ସାଂଘାତିକ ହେଉଛି ଶୀତ। ଶୀତ ସାଜୁଛି ହୃଦଘାତର କାରଣ। ହୃଦୟର ନିଅନ୍ତୁ ଯତ୍ନ। ଥଣ୍ଡାରେ ଥରୁଛି ଭାରତ। ଶୀତର ଶାସ୍ତିରେ ଅସ୍ତବ୍ୟସ୍ତ ଜୀବନ। ପ୍ରବଳ ଥଣ୍ଡାରେ ଜୀବନ ଜୀବିକା ଜାଡ଼ମୟ ହୋଇଥିବା ବେଳେ ଅତ୍ୟଧିକ ଥଣ୍ଡା ହାର୍ଟଆଟାକ୍ର କାରଣ ପାଲଟୁଛି। ଶୀତ ଏମିତି ହେଉଛି ଯେ ଏହା ମୃତ୍ୟୁର କାରଣ ବି ସାଜୁଛି। ଥଣ୍ଡା ଯୋଗୁଁ ହୃଦଘାତରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଉତ୍ତରପ୍ରଦେଶ କାନପୁରରେ ଗତ ଏକ ସପ୍ତାହ ଭିତରେ 131 ଜଣଙ୍କ ହୃଦଘାତରେ ମୃତ୍ୟୁ ହେବା ସାରା ଭାରତର ଚିନ୍ତା ବଢ଼ାଇ ଦେଇଛି। ତେବେ କେବଳ ହୃଦଘାତ ନୁହେଁ, କିଛି ଲୋକଙ୍କ ବ୍ରେନ୍ ଷ୍ଟ୍ରୋକ୍ରେ ମଧ୍ୟ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କାନପୁରରେ ସପ୍ତାହେ ଭିତରେ 723 ହୃଦରୋଗୀ ଚିହ୍ନଟ ହୋଇଛନ୍ତି। ଅଧିକାଂଶ ଲୋକଙ୍କ ଚିକିତ୍ସା ଆରମ୍ଭ ହେବା ପୂର୍ବରୁ ମୃତ୍ୟୁ ହୋଇଯାଉଛି। ବିଶେଷ କରି ବୟସ୍କ ଲୋକଙ୍କ କ୍ଷେତ୍ରରେ ହୃଦଘାତ ଜନିତ ସମସ୍ୟା ଅଧିକ ଦେଖାଯାଉଛି। ଅତ୍ୟଧିକ ଥଣ୍ଡାକୁ ସେମାନେ ସହିପାରୁନାହାନ୍ତି। ଖାଲି ବୟସ୍କ ନୁହନ୍ତି, ଯୁବବର୍ଗଙ୍କ କ୍ଷେତ୍ରରେ ବି ଶୀତଜନିତ ହୃଦଘାତର ଆଶଙ୍କା ରହିଛି। ଶୀତ ଦିନରେ ହିଁ ଭାରତରେ ଅଧିକ ହୃଦଘାତ ମୃତ୍ୟୁ ହେଉଥିବା ଡାକ୍ତର କହିଛନ୍ତି। ଥଣ୍ଡାରେ ଅଚାନକ ବ୍ଲଡ ପ୍ରେସର ବଢ଼ିଯିବା ପରେ ପରେ ସ୍ନାୟୁକୋଷରେ ରକ୍ତ ଜମାଟ ବାନ୍ଧିବା ଭଳି କାରଣ ପ୍ରମୁଖ ରହିଛି। ଶୀତଦିନେ ସ୍ନାୟୁକୋଷ ସଂକୁଚିତ ହୋଇଥାଏ, ତେଣୁ ଶରୀରର ଶିରା ପ୍ରଶିରାରେ ରକ୍ତ ସଞ୍ଚାଳନ ଖୁବ୍ କମ୍ ହୋଇଯାଏ, ଯାହାଫଳରେ ହାର୍ଟ ଉପରେ ଅଧିକ ପ୍ରଭାବ ପଡ଼େ ଆଉ ହୃଦରୋଗୀଙ୍କ ଜୀବନ ପ୍ରତି ଏହା ବିପଦ ସୃଷ୍ଟି କରେ। ତେବେ ନଜର ପକାନ୍ତୁ, ଶୀତଦିନେ ହୃଦଘାତରୁ ରକ୍ଷା ପାଇବା ପାଇଁ କେମିତି ନେବେ ନିଜ ହୃଦୟର ଯତ୍ନ ଆଉ କରିବେ କ'ଣ? ଶୀତଦିନେ ଖାଦ୍ୟପେୟ ପ୍ରତି ଯତ୍ନବାନ ରୁହନ୍ତୁ। ବ୍ୟାୟାମ, ପ୍ରାଣାୟାମ ଏବଂ ଯୋଗାଭ୍ୟାସ କରନ୍ତୁ। ଯଦି ନୃତ୍ୟରେ ରୁଚି ଅଛି, ତେବେ ନୃତ୍ୟ ଜାରି ରଖନ୍ତୁ। ଫଳ ଓ ପନିପରିବା ପ୍ରଚୁର ପରିମାଣରେ ଖାଆନ୍ତୁ। କଫି ପିଅନ୍ତୁ। ଗବେଷଣାରୁ ଜଣାପଡ଼ିଛି, ଯେଉଁମାନେ ଦିନକୁ 3ରୁ 5 କପ୍ କଫି ପିଅନ୍ତି, ସେମାନଙ୍କ କ୍ଷେତ୍ରରେ ହୃଦରୋଗର ଆଶଙ୍କା କମ୍ ଥାଏ। କେମିତି ଚାପମୁକ୍ତ ରହିବେ ଚିନ୍ତା କରନ୍ତୁ। ଶୀତଦିନେ ହୃଦରୋଗୀମାନେ ମଦଠୁ ଦୂରେଇ ରୁହନ୍ତୁ। ନିଜର ରକ୍ତଚାପ, ମେଦବହୁଳତା, ରକ୍ତରେ ଶର୍କରାର ପରିମାଣ ଚେକ୍ କରନ୍ତୁ। ଥଣ୍ଡା ହେଲେ କିମ୍ବା ଛାତିରେ ଯନ୍ତ୍ରଣା ହେଲେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। Bureau report, Kanak news.